ଲିଜ୍ ବାଲିଘାଟରେ ନକଲି ସ୍ପେଶାଲ ସ୍କ୍ୱାଡର ପରିଚୟ ଦେଇ ବାଲି ଖାଦାନ ଉପରେ ଚଢ଼ାଉ କଲେ ନକଲି ସାମ୍ବାଦିକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନରେ ଥିବା ମହୁପୁରା ଲିଜ୍ ବାଲିଘାଟରେ ନକଲି ସ୍ପେଶାଲ ସ୍କ୍ୱାଡ ପରିଚୟ ଦେଇ ବଡ଼ସାହି ପୋଲିସ ହାତରେ ଧରାପଡ଼ିଲେ ସନ୍ଧାନ ନ୍ୟୁଜ୍ର ରିପୋର୍ଟର। ଆଜି ଦିନ ସକାଳ 7ଟା ସମୟରେ ବାରିପଦା 3 ନମ୍ବର ୱାର୍ଡ ବାରିପଦାର ମାନଗୋବିନ୍ଦ ପାଣିଗ୍ରାହୀ ଏବଂ ଆଗରୁ ନକଲି ଜିଲ୍ଲାପାଳର ପରିଚୟ ଦେଇ ଧରାପଡ଼ି ଜେଲ୍ ଯାଇଥିବା ଲିଙ୍ଗରାଜ ପଣ୍ଡା ଏକ ବୋଲେରୋରେ ଆସି ବୁଢ଼ାବଳଙ୍ଗ ନଦୀର ମହୁପୁରା ବାଲିଘାଟରେ ପଶି ବାଲିଘାଟର ସୁପରଭାଇଜରଙ୍କୁ ଧମକ ଦେଇଥିଲେ। ବାଲିଘାଟକୁ ବନ୍ଦ କରିବା ପାଇଁ ମନା କରି ବାଲିଘାଟର ସୁପରଭାଇଜର ଓ ଘାଟର କାଗଜପତ୍ର ସବୁକୁ ନେଇଯାଇଥିଲେ। ଏ ଘଟଣାକୁ ନେଇ ବଡ଼ସାହି ପୋଲିସ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଏକ ପରିଚୟ ବଦଳାଇ ଲୋକଙ୍କୁ ଠକିବା ଘଟଣାରେ କେସ୍ ନମ୍ବର 40ରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ଲିଙ୍ଗରାଜ ପଣ୍ଡା ଧରାପଡ଼ିଲା ପରେ ଘଟଣାର ସମସ୍ତ ସତ୍ୟତା ଜଣାପଡ଼ିବ ବୋଲି ବଡ଼ସାହି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।